ଆଜି ସନ୍ଧ୍ୟାର 10ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସନ୍ଧ୍ୟାରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ଆଣୁଛନ୍ତି ବହୁତ ବଡ଼ ଖୁସି ଖବର। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ହେଇଛି, ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ସମସ୍ତ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ କ୍ଷୟକ୍ଷତି ମିଳିବା ସହିତ ଘର ଭାଙ୍ଗିଥିବା ଲୋକଙ୍କଠୁ ଆରମ୍ଭ କରି ପରିବା ଚାଷୀଠୁ ଆରମ୍ଭ କରି ସମସ୍ତଙ୍କୁ କ୍ଷୟକ୍ଷତି ମିଳିବାକୁ ଯାଉଛି। ତା ଉପରେ ବଡ଼ ଖବର ଅଛି। ତାହା ସହିତ ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯେଉଁ ସବୁ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଟଙ୍କା ପାଇପାରିନାହାନ୍ତି, ବର୍ତ୍ତମାନ ସେମାନଙ୍କ ପାଇଁ ବର୍ତ୍ତମାନ ବଡ଼ ଆନାଉନ୍ସମେଣ୍ଟ ଆସିଛି। ସେମାନେ କିପରି ଟଙ୍କା ପାଇବେ, ପୁଣି ନଭେମ୍ବରରେ ମିଳିବାକୁ ଯାଉଛି। ତା ପୂର୍ବରୁ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମସ୍ତ ପାଠପଢ଼ା ପିଲାମାନଙ୍କଠୁ ନେଇ ଶ୍ରମିକ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶରେ ରହିଛି ସମ୍ପୂର୍ଣ୍ଣ ଭାବେ ଖବରଟି ଜାଣି ରଖନ୍ତୁ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସନ୍ଧ୍ୟାର ପ୍ରଥମ ଖବର ଅଛି, ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧୂମପାନ, ମଦ୍ୟପାନ ନ କରିବାକୁ ଯେଉଁ ଆହ୍ୱାନ ଦେଇଛନ୍ତି, ତାହାକୁ ଅନ୍ୟତମ ଗାନ୍ଧୀବାଦୀ ଚିନ୍ତକ ତଥା ଓଡ଼ିଶା ମଦମୁକ୍ତି ଅଭିଯାନର ଅନ୍ୟତମ ଉପଦେଷ୍ଟା ପ୍ରହ୍ଲାଦ କୁମାର ସିଂ ସ୍ୱାଗତ କରିବା ସହ କେବଳ କଥାରେ ନୁହେଁ, ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ କାମରେ କରି ଦେଖାଇବାକୁ ନିବେଦନ କରିଛନ୍ତି। ଧୂମପାନ, ମଦ୍ୟପାନରୁ ସାଧାରଣ ଲୋକ ଦୂରେଇ ରହିବା ସହ ଏଣେ ତେଣେ ଛେପ ନ ପକାଇବା, ଆପଣମାନେ ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା, ଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ଅମିତାଭ ବଚ୍ଚନ ଆମାଜନ ସହ ପାର୍ଟନରସିପ୍ କରିଛନ୍ତି। ଏହି ପାର୍ଟନରସିପ୍ ଅନୁସାରେ ଭାରତରେ ପ୍ରଥମ ଥର ଆଲେକ୍ସା ସେଲିବ୍ରିଟି ଭଏସରେ ଉପଲବ୍ଧ ହେବ। ଆମାଜନ ଇଣ୍ଡିଆ ମୁତାବକ ଗ୍ରାହକ ଭାରତରେ ଅମିତାଭ ବଚ୍ଚନଙ୍କ କଣ୍ଠସ୍ୱର ଆଲେକ୍ସାରେ ପାଇପାରିବେ। ଏଥିପାଇଁ ଅମିତାଭ ବଚ୍ଚନ ଭଏସ୍ ଏକ୍ସପିରିଏନ୍ସ କିଣିବାକୁ ହେବ। ଏହି ଫିଚର ଆସନ୍ତା ବର୍ଷରୁ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନାରେ ଆକ୍ରାନ୍ତ ହେଲେ ଆଉ ଜଣେ ମନ୍ତ୍ରୀ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କରୋନା ସଂକ୍ରମିତ ହୋଇଛନ୍ତି। ଏ ନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହିତ ତାଙ୍କ ପତ୍ନୀ ସଙ୍ଗୀତା ଦାସ ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି। ତ ଏ ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଉଭୟ ସୁସ୍ଥ ଅଛନ୍ତି। ତେବେ ଗତ 7 ଦିନ ଭିତରେ ମନ୍ତ୍ରୀ ଓ ତାଙ୍କ ପତ୍ନୀ ସଂସ୍ପର୍ଶରେ ଆସିଥିବା ଲୋକମାନେ ନିଜ ନିଜର କରୋନା ଟେଷ୍ଟ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ କରୋନାରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଏହି 11 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 637କୁ ବୃଦ୍ଧି ପାଇଛି। ଆଜି 11 ଜଣଙ୍କ ମଧ୍ୟରୁ କଟକ ଜିଲ୍ଲାର ସର୍ବାଧିକ 4 ଜଣ, ସେହିପରି ବଲାଙ୍ଗୀର, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଲେଖାଏଁ, ସେହିପରି କନ୍ଧମାଳ, ମୟୂରଭଞ୍ଜ, ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ମୃତ୍ୟୁ ସଂଖ୍ୟା 637କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଗଧର ଭାଗ୍ୟ ଫିଟିଛି। କାରଣ ଭାରତରେ ବର୍ତ୍ତମାନ ଗଧର ଡାଏରୀର ପରିକଳ୍ପନା କରାଯାଇଛି ବା ଗଧର କ୍ଷୀରର ମୂଲ୍ୟ ଏବେ ତରଳ ସୁନା ଭାବେ ଅଭିହିତ କରାଯାଉଥିବା ଏହି ଗଧର କ୍ଷୀରର ମୂଲ୍ୟ ଆଖି ଖୋସିଦେଲା ଭଳି ଲିଟର ଉପରେ ବର୍ତ୍ତମାନ 7000 ଟଙ୍କା ଗଧର କ୍ଷୀର ଲିଟର ପିଛା ରହିଛି। ତ ବର୍ତ୍ତମାନ ସବୁଠୁ ଗଧ ଏବେ ଅଛନ୍ତି ଗୁଜୁରାଟରେ ଅଛନ୍ତି, ସୌରାଷ୍ଟ୍ର ଅଞ୍ଚଳରେ 200 ବର୍ଷରୁ ଅଧିକ, ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ଗଧ ଗୁଜୁରାଟରେ ଅଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକଟକକୁ ନେଇ ଆସିଛି ବଡ଼ ଖବର। ମାଇକ୍ରୋସଫ୍ଟ ଏବେ ଚାଇନିଜ୍ ସଫ୍ଟ ଆପ୍ ବା ଭିଡ଼ିଓ ଟିକଟକ୍ କିଣିବ ନାହିଁ। ଆମେରିକାର କମ୍ପାନୀ ମାଇକ୍ରୋସଫ୍ଟ କହିଛି ଯେ ଟିକଟକର ପ୍ୟାରେଣ୍ଟ କମ୍ପାନୀ ବା ବାଇଟଡ୍ୟାନ୍ସ ମାଇକ୍ରୋସଫ୍ଟ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ତେବେ ମାଇକ୍ରୋସଫ୍ଟକୁ ଛାଡ଼ି ଏବେ ବାଇଟଡ୍ୟାନ୍ସ ଆମେରିକାର ଓରାକଲ କମ୍ପାନୀକୁ ଟିକଟକ୍ ବିକ୍ରି କରିବାକୁ ଚିନ୍ତା କରୁଥିବା ସାମ୍ନାକୁ ଆସିଛି, ଯାହାକି ଟିକଟକ୍ ବର୍ତ୍ତମାନ ଭାରତକୁ ଆସିବା ବହୁତ କମ୍ ଚାନ୍ସ ରହୁଛି। ପରବର୍ତ୍ତୀ ଖବର, ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 92,071 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତ ସଂଖ୍ୟା 48,46,427ରେ ପହଞ୍ଚି ଭାରତରେ ମୋଟ ଆକ୍ରାନ୍ତ ସଂଖ୍ୟା। ସେହିପରି ଗୋଟେ ଦିନରେ ଭାରତରେ 1136 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା ଭାରତରେ 79,722କୁ ବୃଦ୍ଧି ପାଇଛି। ଦେଶରେ ଏବେ 9,86,598 ଜଣ ସକ୍ରିୟ ରୋଗୀ ଥିବାବେଳେ 37,80,107 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, କରୋନା କାଳରେ ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇଯାଇଛି।
କରୋନା ମହାମାରୀ କାରଣରୁ ଏହି ଅଧିବେଶନରେ ଅନେକ କିଛି ପରିବର୍ତ୍ତନ କରାଯାଇଛି। ଲୋକସଭା ଏବଂ ରାଜ୍ୟସଭା କାର୍ଯ୍ୟରେ ଏଥିରେ ଅଲଗା ଅଲଗା ଚାଲିଛି। ସେହିଭଳି ଏଥିର ପ୍ରଶ୍ନକାଳ ମଧ୍ୟ ରହିବ ନାହିଁ। ଏଲ୍ଏସିରେ ଚୀନ ସହିତ ଜାରି ବିବାଦ ଏବଂ କରୋନା ମହାମାରୀ ପ୍ରସଙ୍ଗ ନେଇ ବିରୋଧୀ ଦଳ ସରକାରଙ୍କୁ ଘେରିବା ପ୍ରସ୍ତୁତି ରହିଛି ବୋଲି ସୂଚନା ମିଳିଛି, ଯାହାକି ଆଜି ଯାହାକି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ପଜିଟିଭ୍ ବାହାରିଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ 4198 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 1,55,005କୁ ବୃଦ୍ଧି ପାଇଛି। ଆଜି 30ଟି ଜିଲ୍ଲାରୁ ଏସବୁ ଆକ୍ରାନ୍ତ ବାହାରିଛନ୍ତି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 758, କଟକରୁ 362, ସେହିପରି ନୟାଗଡ଼ରୁ 43, ଗଞ୍ଜାମରୁ 44, ବଲାଙ୍ଗୀରରୁ 197, ବାଲେଶ୍ୱରରୁ 130, କୋରାପୁଟରୁ 99, ଭଦ୍ରକରୁ 53, ରାୟଗଡ଼ାରୁ 136, ପୁରୀରୁ 310, ସୁନ୍ଦରଗଡ଼ ଜିଲ୍ଲାରୁ 195, ଜଗତସିଂହପୁର 97, ସମ୍ବଲପୁର ଜିଲ୍ଲାରୁ 130, କଳାହାଣ୍ଡିରୁ 93, ଯାଜପୁରରୁ 156, କନ୍ଧମାଳରୁ 78, କେନ୍ଦ୍ରାପଡ଼ାରୁ 143, ମାଲକାନଗିରିରୁ 22, ଗଜପତିରୁ 14, ମୟୂରଭଞ୍ଜରୁ 133, ଝାରସୁଗୁଡ଼ାରୁ 95, ଢେଙ୍କାନାଳରୁ 80, ନବରଙ୍ଗପୁର 98, କେନ୍ଦୁଝର ଜିଲ୍ଲାରୁ 63, ସୁବର୍ଣ୍ଣପୁରରୁ 74, ଅନୁଗୁଳରୁ 108, ବରଗଡ଼ରୁ 95, ନୂଆପଡ଼ାରୁ 116, ଦେବଗଡ଼ରୁ 34, ବୌଦ୍ଧରୁ 19 ଜଣ ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1,55,005କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଆନ୍ଧ୍ରପ୍ରଦେଶ ତଟବର୍ତ୍ତୀ ପଶ୍ଚିମ କେନ୍ଦ୍ର ଉପକୂଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଅଧିକ ରହିଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ନବରଙ୍ଗପୁର ଏବଂ କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ହାଲକା ଏବଂ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିସହିତ କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ଗଜପତି, ନବରଙ୍ଗପୁର ଜିଲ୍ଲାର ଏକ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ଏହିପରି 2 ଦିନ ପର୍ଯ୍ୟନ୍ତ ଯାହାକି ଲଘୁଚାପ ଜନିତ ବର୍ଷା ଠାଏ ଠାଏ ହେବାର ଅଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଗୋଟେ ପଟେ ଲୋକଙ୍କ ଆୟକୁ ସଂକୁଚିତ କରୁଥିବା ବେଳେ କିଛି ଦିନ ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ଦରରେ ହୋଇଥିବା ବୃଦ୍ଧି ସେମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଲୋକଙ୍କ ସର୍କଲ ପକ୍ଷରୁ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଦେଶର ପ୍ରାୟ ସବୁ ସ୍ଥାନରେ ଅତ୍ୟାବଶ୍ୟକ ସାମଗ୍ରୀ ମହଙ୍ଗା ହୋଇଛି। ସର୍ଭେରେ ଭାଗ ନେଇଥିବା 73% ପରିବାର କହିଛନ୍ତି ଯେ ପୂର୍ବ ଅପେକ୍ଷା ସେମାନଙ୍କ ଟଙ୍କା ଖର୍ଚ୍ଚ କଲେ କମ୍ ସାମଗ୍ରୀ ଘରକୁ ଆସୁଛି। ଅନେକ ରାଜ୍ୟରେ ପନିପରିବା ଦାମରେ 50%ରୁ ଅଧିକ ବୃଦ୍ଧି ହୋଇଛି। ଦେଶରେ 216ଟି ଜିଲ୍ଲାର 1500ରୁ ଅଧିକ ଲୋକଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଟମାଟୋ, ପିଆଜ ଏବଂ ଆଳୁର ଦାମ କେତେ ରହିଛି ବୋଲି ଲୋକଙ୍କୁ ପ୍ରଶ୍ନ କରାଯାଇଥିଲା। 40% ଲୋକ ଉତ୍ତର ଦେଇଥିଲେ ଯେ 1 କେଜି ଟମାଟୋ କିଣିବା ଲାଗି ସେମାନଙ୍କୁ 70 ଟଙ୍କା, ଆଳୁ 35 ଟଙ୍କା, ପିଆଜ 30 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। 19% ଲୋକ କହିଲେ ଯେ ସେମାନେ 40-60 ଟଙ୍କା ଭିତରେ ଟଙ୍କା କେଜି ଟମାଟୋ କିଣୁଛନ୍ତି। ସେମାନଙ୍କ ପାଇଁ ଆଳୁର କେଜି ପ୍ରତି 20ରୁ 29 ଟଙ୍କା, ପିଆଜ ଦାମ 15ରୁ 24 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ତ ବିଗତ 6 ମାସ ଭିତରେ ପନିପରିବା ଦର ଆହୁରି ବଢ଼ିଯାଇଛି, ଯାହାକି ସମସ୍ତ ଖାଉଟିଙ୍କଠୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ମଧ୍ୟ ପ୍ରଭାବିତ ପଡ଼ିଛି ବୋଲି ସୂଚନା ମିଳିଛି। ଏଥିଲାଗି ସାଧାରଣ ଖାଉଟିଙ୍କ ଉପରେ ପ୍ରଭାବିତ ପଡ଼ିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପରିବହନରେ ବ୍ୟବହୃତ ହେଉଥିବା ଯାନବାହନ ଗୁଡ଼ିକର ସୁରକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରିବାକୁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛନ୍ତି। 2023 ଏପ୍ରିଲ ସୁଦ୍ଧା ବସ୍ଗୁଡ଼ିକ ପାଇଁ ଇଲେକ୍ଟ୍ରୋନିକ୍ ସ୍ଥିତି ନିୟନ୍ତ୍ରଣ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯିବ। ସବୁ ପ୍ରକାର ଯାନଗୁଡ଼ିକର ସୁରକ୍ଷା ବଢ଼ାଇବା ଉପରେ ସରକାର ବିଚାର କରୁଛନ୍ତି। ଟାୟାରର ପ୍ରେସର ନିୟନ୍ତ୍ରଣ ବ୍ୟବସ୍ଥାକୁ ଆସନ୍ତା ମାସଠାରୁ ଲାଗୁ କରିବା ଉପରେ ବିଚାର କରୁଛନ୍ତି। ଏହିସବୁ ନୂତନ ବ୍ୟବସ୍ଥା ଜରିଆରେ ବିକାଶଶୀଳ ଦେଶ ସ୍ତରରେ ଭାରତ ପହଞ୍ଚିବାକୁ ଚାହୁଁଛି ବୋଲି, ଯାହାକି କିଛି ବର୍ଷ ଭିତରେ ଭାରତ ଗାଡ଼ି ଶିଳ୍ପରେ ଅନେକ ପରିବର୍ତ୍ତନ ହୋଇଛି, ଯାହାକି ବର୍ତ୍ତମାନ ଭାରତରେ ଗାଡ଼ି ଶିଳ୍ପ ଅନେକ ଯାହାକି ଅଗ୍ରଗତି କରିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯାହାକି ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କାହିଁକିନା ଅଗଷ୍ଟ ମାସ ଶେଷରେ ଶେଷ ସପ୍ତାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରବଳ ବର୍ଷା ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି 300 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି, ସମସ୍ତେ ଜାଣିଥିବେ। ତ ଯାହାକି 300 କୋଟି ଟଙ୍କା ପ୍ୟାକେଜରେ ବର୍ତ୍ତମାନ ସମସ୍ତ ଚାଷୀମାନଙ୍କୁ ଏଥିରେ ଲାଭ ମିଳିବାକୁ ଯାଉଛି। କ'ଣ ନା ଯେଉଁ ସବୁ ଚାଷୀ ଭାଇମାନଙ୍କର ଯାହାକି କ୍ଷତି ହୋଇଛି, ସେମାନଙ୍କୁ ଯାହାକି କ୍ଷତି ବାବଦ କ୍ଷତିପୂରଣ ମିଳିବାକୁ ଯାଉଛି। କାହିଁକିନା ବନ୍ୟା ଯୋଗୁଁ 33% ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଓ ମଧ୍ୟମ ଚାଷୀଙ୍କୁ ସହାୟତା ମିଳିବ ବୋଲି ସୂଚନା ମିଳିଛି। ସେହିପରି ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ର ସବସିଡ଼ି ମିଳିବ ବୋଲି ସୂଚନା ମିଳିଛି। ସେହିପରି ଜଳସେଚନ ଜମି ପାଇଁ 13,500 ଟଙ୍କା, ବାରମାସୀ ଫସଲ ପାଇଁ 18,000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ତ ସେହିପରି 10,000 ଛତୁ ଚାଷୀଙ୍କୁ 500 ଟଙ୍କା ଘର ମରାମତି ପାଇଁ ମିଳିବ। ସେହିପରି ରାଜ୍ୟ ସରକାର ଯାହାକି ବନ୍ୟାରେ ପ୍ରଭାବିତ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଉଚିତ ସହାୟତା ଯୋଗାଇ ଦେବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ବୋଲି ସୂଚନା ମିଳିଛି। ଯେଉଁ ସବୁ ଚାଷୀମାନେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ବା ସେମାନଙ୍କ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି ବା ଘର ଭାଙ୍ଗି ଭୁଙ୍ଗି ଯାଇଛି, ସେମାନଙ୍କର ଆକଳନ କରାଯାଇ ଯାହାକି ବର୍ତ୍ତମାନ 15 ଦିନରୁ 20 ଦିନ ସେମାନଙ୍କୁ ଅର୍ଥ ଦିଆଯିବ ବୋଲି ମଧ୍ୟ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁ ସବୁ ଚାଷୀ ଭାଇମାନେ ବର୍ତ୍ତମାନ ପୂର୍ବରୁ ଟଙ୍କା ମଧ୍ୟ ମିଳିଥିଲା, ସେମାନଙ୍କୁ ପୁଣି ଟଙ୍କା 2000 ଟଙ୍କା ପୁଣି ମିଳିବାକୁ ଯାଉଛି। ନଭେମ୍ବର ସୁଦ୍ଧା ମିଳିବାକୁ ଯାଉଛି ସମସ୍ତ କିଷାନ ଭାଇମାନଙ୍କୁ। ତ ବର୍ତ୍ତମାନ ଆରି ଭିତରେ ଯେଉଁ ସବୁ କୃଷକ ଭାଇମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟି ମିଳିପାରି ନାହିଁ, ସେମାନେ ମଧ୍ୟ ଟଙ୍କାଟି ମିଳିବାକୁ ଯାଉଛି। ସେମାନଙ୍କୁ ମଧ୍ୟ ଆପଣଙ୍କ ଯଦି କୌଣସି ପୂର୍ବରୁ ଯଦି ଆପଣଙ୍କ ଡକୁମେଣ୍ଟ ହେଉ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଧରିକିରି ଆପଣଙ୍କ କୌଣସି ଭୁଲବଶତଃ ଆପଣଙ୍କ ହୋଇଛି, ତ ନିଶ୍ଚିତ ଭାବେ ଆରି ଭିତରେ ମଧ୍ୟ ସଂଶୋଧନ କରନ୍ତୁ। ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କାଟି ମଧ୍ୟ ମିଳିପାରିବ। ନଭେମ୍ବର ସୁଦ୍ଧା ଭିତରେ ସମସ୍ତଙ୍କୁ ଚାଷୀମାନଙ୍କୁ ମିଳିବାକୁ ଯାଉଛି। ଗୋଟେ ବଡ଼ ଖୁସି ଖବର କ'ଣ ଆସିଛି ନା ବର୍ତ୍ତମାନ ପୁଣି ଏଥିରେ 2 କୋଟି ଚାଷୀମାନଙ୍କୁ ପୁଣି ଏଥିରେ ନୂଆ ଯୋଜନା ବର୍ତ୍ତମାନ ନୂଆରେ ପୁଣି ଆଡ଼୍ କରାଯାଉଛି। ଯେଉଁ ସବୁ ଚାଷୀମାନେ ଅଛନ୍ତି ବାକି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉଛି। ବର୍ତ୍ତମାନ ଦେଖିବାକୁ ଗଲେ 8 କୋଟି ବର୍ତ୍ତମାନ ଚାଷୀ ପାଉଛନ୍ତି, ପୁଣି ଆଉ 2 କୋଟି ପୁଣି ଚାଷୀ ସାମିଲ ହୋଇଛନ୍ତି, ଯାହାଫଳରେ ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନେ ବର୍ତ୍ତମାନ ଖୁସି ବା ଲାଭବାନ ହେବାକୁ ଯାଉଛନ୍ତି। ବର୍ତ୍ତମାନ ନଭେମ୍ବର ମାସରେ ପୁଣି ଚାଷୀ ଭାଇମାନଙ୍କୁ ପୁଣି 2000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ଆପଣଙ୍କୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା ମିଳିଛି ନା ନାହିଁ? ଯଦି ମିଳିନାହିଁ, ଆପଣଙ୍କର ଡକୁମେଣ୍ଟକୁ ନିଶ୍ଚିତ ଭାବେ କରେକ୍ସନ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କାଟି ମିଳିପାରିବ।